की जय। प्रधानमंत्री नरेंद्र मोदी जिंदाबाद, जिंदाबाद।
ୱାକଫ ଆଇନ ନେଇ ସୁପ୍ରିମ ରାୟ। ସମ୍ପୂର୍ଣ୍ଣ ୱାକଫ ଆଇନ ଉପରେ ଜାରି ହେବନି ରହିତାଦେଶ। ତେବେ କିଛି ବିବାଦୀୟ ଧାରା ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି ଜଷ୍ଟିସ୍ ବି.ଆର୍. ଗଭାଇ ଓ ଏଜି ମସିହଙ୍କ ଖଣ୍ଡପୀଠ। ଏହି ବିବାଦୀୟ ଧାରା ମଧ୍ୟରେ ସମ୍ପତ୍ତିକୁ ୱାକଫ ଘୋଷଣା ପାଇଁ 5 ବର୍ଷ ଧରି ଇସଲାମ ଧର୍ମ ପାଳନ ରହିଛି। ରାଜ୍ୟ ସରକାର ଏହା ନିର୍ଦ୍ଧାରଣ କରିବାକୁ ଆଇନ ପ୍ରଣୟନ ନ କରିବା ପର୍ଯ୍ୟନ୍ତ ରୋକ ଜାରି ରହିବ ବୋଲି ଖଣ୍ଡପୀଠ କହିଛନ୍ତି। ସେହିପରି ୱାକଫ ବୋର୍ଡରେ 3 ଜଣରୁ ଅଧିକ ଅଣ ମୁସଲିମ ସଦସ୍ୟ ନିଯୁକ୍ତି ଉପରେ ରହିତାଦେଶ ଜାରି ହୋଇଛି। ରାଜ୍ୟ ୱାକଫ ବୋର୍ଡଗୁଡ଼ିକ ପାଇଁ ମଧ୍ୟ ଏହି ନିୟମ ଲାଗୁ ହେବ। ତେବେ ରାଜ୍ୟ ୱାକଫ ବୋର୍ଡଗୁଡ଼ିକରେ ଅଣ ମୁସଲିମ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ନିଯୁକ୍ତି ଉପରେ ରହିତାଦେଶ ଜାରି କରିନାହାନ୍ତି ଖଣ୍ଡପୀଠ। ଏହା ସହିତ ବିବାଦୀୟ ୱାକଫ ଜମି ସମ୍ପର୍କରେ ନିଷ୍ପତ୍ତି ପାଇଁ ସରକାରଙ୍କୁ ମିଳିଥିବା ଅଧିକାର ଉପରେ ମଧ୍ୟ ଖଣ୍ଡପୀଠ ରହିତାଦେଶ ଜାରି କରିଛନ୍ତି। ଅଦାଲତରେ ନିଷ୍ପତ୍ତି ନ ହେବା ଯାଏ ବିବାଦୀୟ ୱାକଫ ଜମି ଅଧିକାର ସଂରକ୍ଷିତ ରହିବ। ଜିଲ୍ଲାପାଳ ଏହି ମାମଲାରେ ସମାଧାନ କରିପାରିବେ ନାହିଁ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ଏହି ସମୟ ମଧ୍ୟରେ ୱାକଫ ବୋର୍ଡ ବିବାଦୀୟ ଜମି ଉପରେ ତୃତୀୟ ପକ୍ଷ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଏହି ରାୟକୁ ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ ପକ୍ଷରୁ ସ୍ୱାଗତ କରାଯାଇଛି। ମେ 22 ତାରିଖରେ ଜଷ୍ଟିସ୍ ଗଭାଇଙ୍କ ଖଣ୍ଡପୀଠ ୱାକଫ ଆଇନ ବିରୋଧରେ ରୁଜୁ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ।
जो रजिस्ट्रेशन का जो मुद्दा है, उस पर भी कोई स्टे नहीं है। यानी कि जो वक्फ रजिस्टर्ड नहीं है या जिसको रजिस्टर नहीं कराया जाएगा, वो वक्फ प्रॉपर्टी ट्रीट नहीं होगा। जो नॉन मुस्लिम्स को मेंबर बनाने की बात कही है वक्फ बोर्ड में या अपीलेट ट्राइब्यूनल में, उसमें 3 की संख्या नॉन मुस्लिम्स की हो सकती है, उससे ज्यादा की संख्या नहीं हो सकती है। आप किसी को कहते हैं कि इनका वक्फ प्रॉपर्टी जायज नहीं है, कानून सम्मत नहीं है, तो जो प्रोसीजर प्रिस्क्राइब्ड है वक्फ एक्ट में, इंक्लूडिंग अमेंडमेंट एक्ट, उसके हिसाब से ही आप उसको उस प्रॉपर्टी से बेदखल कर सकते हैं।
पार्लियामेंट्री डेमोक्रेसी के लिए ये जजमेंट बहुत अच्छा संकेत है। कुछ लोग सुप्रीम कोर्ट में बिना मतलब चैलेंज करता है, पार्लियामेंट का अथॉरिटी को चैलेंज नहीं कर सकता है, कोई प्रावधान को लेकर के जरूर चैलेंज कर सकता है, लेकिन सुप्रीम कोर्ट ने उसका भी अपना मोहर लगाया।
सरकार की साजिश और सरकार की मंशा पर माननीय उच्चतम न्यायालय ने बड़े पैमाने पर रोक लगा दी है, अंकुश लगा दी है। मैं बहुत खुश हूं और मुझे अच्छा लग रहा है। एक बहुत बड़ी लड़ाई है इस देश में वक्फ की जमीनों को बचाने की, हम उस लड़ाई को लड़ते रहेंगे।
ତେବେ ୱାକଫ ବିଲ୍ କ'ଣ? ମୁସଲିମ ଆଇନ ଅନୁଯାୟୀ ଧାର୍ମିକ ଓ ଦାନ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଥିବା ସମ୍ପତ୍ତିକୁ ୱାକଫ କୁହାଯାଏ। କୌଣସି ସମ୍ପତ୍ତି ଥରେ ୱାକଫ ହୋଇଯିବା ପରେ ଏହାକୁ ବିକ୍ରି କରିବା କିମ୍ବା ଅନ୍ୟ କାମ ପାଇଁ ବ୍ୟବହାର କରିବା ସମ୍ଭବ ନୁହେଁ। ମୁସଲମାନ ଶାସକ ମହମ୍ମଦ ଘୋରୀଙ୍କ ସମୟରେ ଏହା ଭାରତରେ ଆରମ୍ଭ ହୋଇଥିଲା। ତେବେ 1913 ମସିହାରେ ୱାକଫ ସମ୍ପତ୍ତିର ପରିଚାଳନା ପାଇଁ ମୁସଲମାନ ୱାକଫ ଭାଲିଡେଟିଂ ଆକ୍ଟ ପ୍ରଚଳନ ହୋଇଥିଲା। ଦେଶ ସ୍ୱାଧୀନ ହେବା ପରେ 1954 ମସିହାରେ ପାରିତ ୱାକଫ ଆଇନ ଅନୁଯାୟୀ ୱାକଫ ବୋର୍ଡ ପ୍ରତିଷ୍ଠା ହୋଇଥିଲା। ଏହି ଆଇନ ଅନୁଯାୟୀ କେନ୍ଦ୍ରୀୟ ୱାକଫ ପରିଷଦ ମଧ୍ୟ ଗଠନ ହୋଇଥିଲା। ପରେ 1995 ମସିହାରେ ଏଥିରେ ସଂଶୋଧନ ହୋଇଥିଲା। 2013 ମସିହାରେ ମଧ୍ୟ ୱାକଫ ଆଇନରେ ସାମାନ୍ୟ ସଂଶୋଧନ ହୋଇଥିଲା। ଦେଶର ବିଭିନ୍ନ ରାଜ୍ୟରେ ଏବେ 30ଟି ୱାକଫ ବୋର୍ଡ ରହିଛି। ୱାକଫ ବୋର୍ଡ ନିକଟରେ ପ୍ରାୟ 9,40,000 ଏକରର ସମ୍ପତ୍ତି ରହିଛି, ଯାହାର ବଜାର ମୂଲ୍ୟ 1,20,000 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଉଛି। ୱାକଫ ଆଇନରେ ପାରଦର୍ଶିତା ଓ ସ୍ୱଚ୍ଛତା ଆଣିବା ପାଇଁ 40ଟି ସଂଶୋଧନ ହୋଇଥିଲା। ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ଏପ୍ରିଲ 5 ତାରିଖରେ ରାଷ୍ଟ୍ରପତି ୱାକଫ ସଂଶୋଧନ ଆଇନକୁ ଅନୁମୋଦନ ଦେଇଥିଲେ। Bureau report, Kalinga TV.